ବିଦେଶରୁ ଆପଣ ଭାରତକୁ କେତେ ସୁନା ଆଣିପାରିବେ, ଏ ସମ୍ପର୍କରେ କ'ଣ ରହିଛି ନିୟମ? ବିଦେଶରୁ ଆପଣ ଭାରତକୁ କେତେ ସୁନା ଆଣିକି ଆସିପାରିବେ, କ'ଣ କହୁଛି ନିୟମ, ଆସନ୍ତୁ ଜାଣିନେବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ସୁନା କେବଳ ଏକ ଧାତୁ ନୁହଁ, ବରଂ ଭାବନା ଏବଂ ସାଂସ୍କୃତିକ ସଂଯୋଗର ପ୍ରତୀକ ଅଟେ। ବିବାହଠାରୁ ପର୍ବ ପର୍ଯ୍ୟନ୍ତ ସୁନା ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଆସିଛି। ଏହା ବ୍ୟତୀତ ଲୋକମାନେ ଏହାକୁ ଏକ ସୁରକ୍ଷିତ ନିବେଶ ଭାବରେ ଦେଖନ୍ତି, କାରଣ ସମୟ ସହିତ ଏହାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ଭାରତ ବିଶ୍ୱର ସବୁଠୁ ବଡ଼ ସୁନା ଆମଦାନୀକାରୀ ଦେଶ ଅଟେ। ବର୍ତ୍ତମାନ ସୁନାର ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ଏହା ସ୍ୱରୂପ କିଛି ଲୋକ ସେହି ଦେଶଗୁଡ଼ିକୁ ଯାତ୍ରା କରିବା ସମୟରେ ସୁନା କିଣିବାକୁ ଚାହୁଁଛନ୍ତି, ଯେଉଁଠାରେ ଭାରତ ତୁଳନାରେ ଏହାର ମୂଲ୍ୟ କମ୍ ଅଟେ। ପ୍ରାୟତଃ ଲୋକମାନେ ବିଦେଶରୁ ଫେରିବା ବେଳେ ସାଙ୍ଗରେ ସୁନା ନେଇକି ଆସନ୍ତି, କିନ୍ତୁ ଯଦି ସେମାନେ କଷ୍ଟମ ନିୟମ ବିଷୟରେ ଅଜ୍ଞ ଥାଆନ୍ତି, ତେବେ ଏହା ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ବିଦେଶରୁ ସୁନା ଆଣିବାର ନିୟମ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆସନ୍ତୁ ଜାଣିନେବା ବିଦେଶରୁ ଭାରତକୁ କେତେ ସୁନା ଅଣାଯାଇପାରିବ, ସେ ସମ୍ପର୍କରେ ନିୟମ କ'ଣ ରହିଛି। ଦର୍ଶକ ବନ୍ଧୁ, ବିଦେଶରୁ ଭାରତକୁ କେତେ ସୁନା ଅଣାଯାଇପାରିବ? ସରକାର ବିଦେଶରୁ ସୁନା ଆମଦାନୀ ସମ୍ପର୍କରେ କିଛି ନିୟମ କାନୁନ ଲାଗୁ କରିଛନ୍ତି। ଯଦି ଜଣେ ଭାରତୀୟ ପୁରୁଷ ଗୋଟିଏ ବର୍ଷରୁ ଅଧିକ ସମୟ ପାଇଁ ବିଦେଶରେ ରହିଥାନ୍ତି, ତେବେ ସେ କୌଣସି ଟ୍ୟାକ୍ସ ବିନା 20 ଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବ, ଯାହାର ମୂଲ୍ୟ 50,000 ପର୍ଯ୍ୟନ୍ତ ହୋଇଥିବା ଦରକାର। ଏଥିରେ କୌଣସି ସୀମା ଶୁଳ୍କ ଲାଗୁ ହେବ ନାହିଁ। ମହିଳାମାନଙ୍କୁ ଟିକେ ଅଧିକ ଛାଡ଼ ଅଟେ। ସେମାନେ 1 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟର 40 ଗ୍ରାମ ସୁନା ଆଣିପାରିବେ, ଏହା ମଧ୍ୟ ବିନା ଟ୍ୟାକ୍ସରେ। କେହି 10 କିଲୋଗ୍ରାମରୁ ଅଧିକ ସୁନା ଆଣିପାରିବେ କି? କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭାରତୀୟ ବଂଶୋଦ୍ଭବମାନେ 10 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ, କିନ୍ତୁ ନିୟମ ଟିକେ କଠୋର ରହିଛି। ଲଗାତାର 6 ମାସରୁ ଅଧିକ ସମୟ ପାଇଁ ବିଦେଶରେ ରହିଆସୁଥିବା ଭାରତୀୟ ନାଗରିକମାନେ ଭାରତକୁ 10 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ। 10 କିଲୋଗ୍ରାମ ସୁନା ଆଣିବାକୁ ଅନୁମତି ଦିଆଯାଇଛି, କିନ୍ତୁ ସେଥିପାଇଁ ସୀମା ଶୁଳ୍କ ଦେବା ଜରୁରୀ ଅଟେ। ଏହି ସୁନା ଉପରେ ଲାଗୁ ହୋଇଥିବା ଟିକସ ବିଦେଶୀ ମୁଦ୍ରାରେ ଦେବାକୁ ପଡ଼ିବ, ଅର୍ଥାତ୍ ଆପଣ ଭାରତ ବାହାରେ ତାହା ରୋଜଗାର କରିଥିବା କିମ୍ବା ପଠାଇଥିବା ଟଙ୍କା ଅଟେ। 6000 ହାତୀଙ୍କର ଓଜନ ଯେତିକି, ଭାରତୀୟଙ୍କ ପାଖରେ ସୁନା ସେତିକି। ଦେଶରେ ବର୍ତ୍ତମାନ ବୁଲେଟ ସ୍ପିଡରେ ବଢୁଛି ସୁନାର ଦର। ଆଉ 100 କି 500 ନୁହଁ, ନିତି ହଜାର ହଜାର ବଢୁଛି ଟଙ୍କା। ଦର ଏବେ 1.5 ଲକ୍ଷ ମୁହାଁ ହେଲାଣି। ଏମିତିରେ ଭାରତରେ ସୁନାକୁ ନେଇ ଆସିଛି ବର୍ତ୍ତମାନ ଏକ ବଡ଼ ରିପୋର୍ଟ, ଯେଉଁଥିରେ ଭାରତୀୟ ଲୋକଙ୍କ ଘରେ 34,600 ଟନ୍ ସୁନା ମହଜୁଦ ଥିବାର କରାଯାଇଛି ଆକଳନ, ଯାହାକି ଦେଶର ମୋଟ ଜିଡିପିର 88.8%। ଲୋକଙ୍କ ଘରେ ଥିବା ସୁନାର ଓଜନ 6000 ହାତୀର ଓଜନ ଠାରୁ ମଧ୍ୟ ଅଧିକ ଅଟେ, ଯାହାର ଦାମ 3.8 ଟ୍ରିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 337 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ। ଏ ରିପୋର୍ଟ ପ୍ରକାଶ କରିଛି global financial services company Morgan Stanley. 2023 ସୁଦ୍ଧା ଭାରତୀୟଙ୍କ ଘରେ 25,000 ଟନ୍ ସୁନା ରହିଥିବା ଅନୁମାନ କରିଥିଲା ବିଶ୍ୱ ସୁନା ପରିଷଦ। ସେହି ସଂଖ୍ୟାକୁ ଦେଖିଲେ ବର୍ତ୍ତମାନର ଗଚ୍ଛିତ ସୁନା 9600 ଟନ୍ ବଢ଼ିଛି। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କରେ ବି ସୁନା ମହଜୁଦ ପରିମାଣ ବୃଦ୍ଧି ପାଉଛି। ଆରବିଆଇ ପାଖରେ ରହିଛି ମୋଟ 880 ଟନ୍ ସୁନା। ସାରା ଦେଶରେ ପ୍ରତିଦିନ ନୂଆ ରେକର୍ଡ କରୁଛି ସୁନାର ଦର। 10 ଗ୍ରାମ ସୁନା ଏବଂ 1,25,000 ଟଙ୍କା ଟପିଛି। ଆନ୍ତର୍ଜାତୀୟ ବଜାରରେ ବି ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଆଡଭାନ୍ସ ପିଛା ଦର 4056 ଡଲାରରେ କାରବାର କରୁଛି। ଦୁନିଆର ସର୍ବବୃହତ୍ ସୁନା ମାର୍କେଟ ମଧ୍ୟରୁ ଅନ୍ୟତମ ହେଉଛି ଭାରତ। ଏହା ବିଶ୍ୱର ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ ଅଟେ। ଭାରତରେ ସୁନା ଚାହିଦା ବିଶ୍ୱ ଚାହିଦାର 26% ଅଟେ। ଭାରତରେ ସୁନା କେବଳ ଏକ ଗହଣା ନୁହେଁ, ଆମର ସଂସ୍କୃତି ପରମ୍ପରା ସହିତ ମଧ୍ୟ ଜଡ଼ିତ ଅଟେ। ଗରିବ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ, ସବୁ ଭାରତୀୟମାନେ ସୁନା ପ୍ରିୟ। ବିବାହ, ପର୍ବପର୍ବାଣୀ କିମ୍ବା ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟରେ ସୁନା ପିନ୍ଧିବା ଓ ଉପହାର ଦେବାର ପରମ୍ପରା ରହିଆସିଛି ଆମ ଦେଶରେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।